ଅରବିନ୍ଦ ମହାପାତ୍ରଙ୍କୁ କାଲି ଅଚାନକ ବହିଷ୍କାର କରାଯାଇଛି, କଣ ରଖିବେ ପ୍ରତିକ୍ରିୟା?
ଆଜି ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖୁଛନ୍ତି।
ଅରବିନ୍ଦ ମହାପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ଯେ ତାଙ୍କ ବିରୁଦ୍ଧରେ କ'ଣ ହେଲା ଯେ ତାଙ୍କୁ ବହିଷ୍କାର କରାଗଲା। ଆଜିର ସଭାରେ ଅରବିନ୍ଦ ମହାପାତ୍ର ଯୋଗ ନ ଦେବାରୁ ଏ ଘଟଣା ଘଟିଛି କି? ଆଲୋଚନା ହେଉଛି ଅଂଶୁମାନଙ୍କ ପାଳି ପଡ଼ିବ କି?
ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତାର ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳର କର୍ମୀ, ନେତା ସମସ୍ତେ ଆମେ ଏକାଠି ହେଇଛୁ। ଇଏ କେବଳ ଟ୍ରେଲର ମାତ୍ର। ଯଦି ଏହା ବଜାୟ ରହେ, ଏ ଜିନିଷ ଚାଲେ, ତେବେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଆଜି ଆରମ୍ଭ ହୋଇଛି କେବଳ କେନ୍ଦ୍ରାପଡ଼ା ମହକୁମାରେ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଥାନା ଆଗରେ ଏଇଭଳି କାର୍ଯ୍ୟକ୍ରମ ଚାଲିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
କେବଳ ରାଜନଗରକୁ ମୁର୍ଦ୍ଦା କରାଯାଇଥିଲା କେବଳ?
ନା, କେବଳ ରାଜନଗର ନୁହଁ, ମହାକାଳପଡ଼ା ଠାରୁ ଆରମ୍ଭ କରି, ପାଟକୁରା ଠାରୁ ଆରମ୍ଭ କରି ସମଗ୍ର ଜିଲ୍ଲାରେ ଆଳି ପର୍ଯ୍ୟନ୍ତ କେବଳ ଚାନ୍ଦା ଆଦାୟ ଏବଂ ବିଜେପିର ଅସୁଲି କେନ୍ଦ୍ର ହେଇଛି ଥାନା ଗୁଡ଼ିକ।
କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଦେଖିବାକୁ ମିଳିଲାନି, କ'ଣ ପାଇଁ?
ଶୁଣନ୍ତୁ, ସବୁ ନେତୃବୃନ୍ଦ ସମସ୍ତେ ଅଛନ୍ତି ଏଠି, ବିଜୁ ଜନତା ଦଳର କର୍ମୀମାନେ। ଆମର ଏହାର ପ୍ରତିବାଦରେ ଆମେ କାର୍ଯ୍ୟକ୍ରମ ଚଲେଇ ରଖିଛୁ।
ଅଂଶୁମାନ ମହାନ୍ତି ଆଜି ଯୋଗ ନ ଦେବାର କାରଣ କ'ଣ?
ଶୁଣନ୍ତୁ, ସବୁ ନେତୃବୃନ୍ଦ ଆମର ପୁରାପୁରି ଜିଲ୍ଲାର ସମସ୍ତେ ଆମେ ଉପସ୍ଥିତ ଅଛୁ ଆଜି ଏବଂ ପ୍ରତାପ ଜେନା ଆମ ସହିତ ମଧ୍ୟ ଅଛନ୍ତି। ଏହାର ପ୍ରତିବାଦରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ତାର ପ୍ରତିବାଦର କେବଳ ଟ୍ରେଲର ମାତ୍ର।
ଅରବିନ୍ଦ ମହାପାତ୍ରଙ୍କୁ କାଲି ଅଚାନକ ବହିଷ୍କାର କରାଯାଇଛି, କଣ ରଖିବେ ପ୍ରତିକ୍ରିୟା?
ଆଜି ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖୁଛନ୍ତି।
ଅରବିନ୍ଦ ମହାପାତ୍ର କହୁଛନ୍ତି, ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି କାହିଁକି ବହିଷ୍କାର କରାଗଲା।
ଏ ଲୋକଙ୍କ ଇଏରେ।
ଅରବିନ୍ଦ ମହାପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ଯେ ତାଙ୍କ ବିରୁଦ୍ଧରେ କ'ଣ ହେଲା ଯେ ତାଙ୍କୁ ବହିଷ୍କାର କରାଗଲା।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ବିଜେଡ଼ି ସବୁବେଳେ ଲଢ଼େଇ କରିଛି ଏବଂ ଏ ଲଢ଼େଇ ମଧ୍ୟ ଚାଲୁ ରହିବ। ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି, ସେ ପରିସ୍ଥିତିର ମୁକାବିଲା ପାଇଁ ଲୋକଙ୍କ ସମସ୍ୟା ନେଇକରି ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଆଜିର ସଭାରେ ଅରବିନ୍ଦ ମହାପାତ୍ର ଯୋଗ ନ ଦେବାରୁ ଏ ଘଟଣା ଘଟିଛି କି?
ଶୁଣନ୍ତୁ, ଆମେ ଆପଣଙ୍କ ରାଜନଗର ବିଡ଼ିଓ ଘଟଣା ଠାରୁ ଆରମ୍ଭ କରି ସମଗ୍ର ଜିଲ୍ଲାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ୁଛି, ତାକୁ ନେଇକରି ଏ ଆନ୍ଦୋଳନ, ତାକୁ ନେଇକରି ଏ ପ୍ରତିବାଦ।
ଆଲୋଚନା ହେଉଛି ଅଂଶୁମାନଙ୍କ ପାଳି ପଡିବ କି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଲୋକଙ୍କ ସ୍ୱାର୍ଥ ପାଇଁ ଏ ଦଳ ସବୁବେଳେ ଆଗରେ ରହିଛି।
ଦେଇନାହାନ୍ତି। ଏମାନେ ସ୍ୱାର୍ଥ ପାଇଁ ନଥିଲେ, ଲୋକଙ୍କ ସ୍ୱାର୍ଥ ପାଇଁ। ଅଂଶୁମାନ ଆଉ ଅରବିନ୍ଦ ଦି ଜଣ ଯାକ ଲୋକଙ୍କ ସ୍ୱାର୍ଥକୁ ଆଭଏଡ କରୁଛନ୍ତି କି?
ନା, ସମସ୍ତେ ଲୋକଙ୍କ ପାଇଁ ସମସ୍ତେ କାମ କରୁଛନ୍ତି।
ଅଂଶୁମାନ ମହାନ୍ତି କାହିଁକି ଯୋଗ ଦେଲେନି ଆଜ୍ଞା?
ୟେସ୍।
ଅଂଶୁମାନ ମହାନ୍ତି ଆସିଲେନି, ଆଜି ଆସିଲେନି।